୯୭ ଲକ୍ଷ ଟଙ୍କା ଠକେଇ ମାମଲାରେ ଗାର୍ଲଫ୍ରେଣ୍ଡ ଗିରଫ ହୋଇଛନ୍ତି। ଏକ ଘରୋଇ କଲେଜରୁ ୯୭ ଲକ୍ଷ ଟଙ୍କା ହଡ଼ପ କରି ତାଙ୍କ ପ୍ରେମିକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ଅଭିଯୁକ୍ତ ଗାର୍ଲଫ୍ରେଣ୍ଡକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଯୁବତୀ ଜଣକ ଏକ ଘରୋଇ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ଘରୋଇ କଲେଜକୁ ଆଡମିସନ ଏବଂ ଟ୍ୟୁସନ ଫି ବାବଦକୁ ଆସୁଥିବା ଟଙ୍କାକୁ ହଡ଼ପ କରିଥିଲେ ଏ ଲେଡି ଆକାଉଣ୍ଟାଣ୍ଟ ଜଣକ। ଅଭିଯୁକ୍ତ ଲେଡି ଆକାଉଣ୍ଟାଣ୍ଟ ପାୟଲକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଯାହା ବର୍ତ୍ତମାନ ବଡ଼ ଖବର ହେଉଛି, ୯୭ ଲକ୍ଷ ଟଙ୍କା ଠକେଇ ମାମଲାରେ ଏ ଯୁବତୀ ଜଣକ ଗିରଫ ହୋଇଛନ୍ତି। ଏକ ଘରୋଇ କଲେଜରୁ ୯୭ ଲକ୍ଷ ଟଙ୍କା ସେ ହଡ଼ପ କରି ତାଙ୍କର ପ୍ରେମିକ ବା ପୁରୁଷ ବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତ ଗର୍ଲଫ୍ରେଣ୍ଡକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଯୁବତୀ ଜଣକ ଘରୋଇ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ଘରୋଇ କଲେଜକୁ ଆଡମିସନ ଟ୍ୟୁସନ ଫି ବାବଦକୁ ଆସୁଥିବା ଟଙ୍କାକୁ ସେ ହଡ଼ପ କରିଥିବା ଅଭିଯୋଗ ତାଙ୍କ ନାମରେ ରହୁଛି ଏବଂ ଅଭିଯୁକ୍ତ ଲେଡି ଆକାଉଣ୍ଟାଣ୍ଟ ପାୟଲକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତେବେ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି ଅଭିଯୁକ୍ତ ଲେଡି ଆକାଉଣ୍ଟାଣ୍ଟକୁ। କିନ୍ତୁ ବଡ଼ କଥା ହେଉଛି, ସେ କେଉଁ କାରଣ ବା କ'ଣ ରହିଥିଲା ରହସ୍ୟ, ସେ କାହିଁକି ତାଙ୍କର ପୁରୁଷ ବନ୍ଧୁଙ୍କୁ ଟଙ୍କା ପଠାଇଛନ୍ତି, ଯାହାକି ଅଫିସିଆଲ ଟଙ୍କା, ସେ କଲେଜ ପାଇଁ ଯେଉଁ ଟଙ୍କା ଆସୁଥିଲା, ସେ ଯେହେତୁ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ, ତେଣୁକରି ଘରୋଇ କଲେଜକୁ ଆଡମିସନ ଏବଂ ଟ୍ୟୁସନ ଫି ବାବଦକୁ ଯେଉଁ ଟଙ୍କା ଆସୁଥିଲା ତାକୁ କାହିଁକି ବୟଫ୍ରେଣ୍ଡଙ୍କ ପାଖକୁ ପଠାଇଛନ୍ତି? ତ ଏଇ ଅଭିଯୋଗରେ ତାଙ୍କ ଉପରେ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଥାନା ପୋଲିସ, ତମାଣ୍ଡୋ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନୀରଦ, ପୁରା ଘଟଣା ତ ଆମେ ଜାଣିଲୁ ଯେ ଇଏ ଯୁବତୀ ଜଣକ ତାଙ୍କ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ୯୭ ଲକ୍ଷ ଟଙ୍କା ପଠାଇଛନ୍ତି। କଲେଜର ଟଙ୍କା, ଇଏ ଘରୋଇ କଲେଜରେ ଯେଉଁ ଆଡମିସନ ବାବଦକୁ ଯେଉଁ ଟଙ୍କା ଆସେ, ଏ ଟଙ୍କାକୁ ସେ ଟ୍ରାନ୍ସଫର କରିଛନ୍ତି। କିନ୍ତୁ କ'ଣ କାରଣ ରହିଛି, କାହିଁକି ପଠାଇଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ମହିଳା ଜଣକ ତମାଣ୍ଡୋ ଥାନାରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲୁଛି। ତାଙ୍କର ରେକର୍ଡ ସବୁ ବାହାର କରାଯାଇଛି, ଯୋଉ ବ୍ୟାଙ୍କ ଥ୍ରୁରେ ସେ ନିଜ ପର୍ସନାଲ ଆକାଉଣ୍ଟକୁ ଟଙ୍କା ନଉଥିଲେ ପିଲାଙ୍କ ଠାରୁ, ଯୋଉ ଘରୋଇ କଲେଜର ଟ୍ୟୁସନ ଫି ବାବଦରେ ଯୋଉ ଟଙ୍କା ଦଉଥିଲେ ଛାତ୍ରଛାତ୍ରୀ ମାନେ, ସେ ଟଙ୍କାକୁ ନିଜ ଆକାଉଣ୍ଟକୁ ରଖୁଥିଲେ। ଯେହେତୁ ଇଏ ଜଣେ ଆକାଉଣ୍ଟାଣ୍ଟ ଥିଲେ ସେଠି, ତେଣୁ ନିଜ ଆକାଉଣ୍ଟରୁ ସେ ଟଙ୍କାକୁ ସେ ଏଇଠାରେ ପାଠ ପଢୁଥିବା ଜଣେ ସିନିୟର ଛାତ୍ରଙ୍କ ସହିତ ତାଙ୍କର ସମ୍ପର୍କ ଗଢି ଉଠିଥିଲା ଏବଂ ସେ ତାଙ୍କ ଆକାଉଣ୍ଟକୁ ପଠାଇଥିବା ୯୭ ଲକ୍ଷ ଟଙ୍କା, ଯାହା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି।
କଲେଜ କର୍ତ୍ତୃପକ୍ଷ ଏ ବାବଦରେ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ତମାଣ୍ଡୋ ଥାନାରେ ଅଛନ୍ତି। ସେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, କାରଣ ସେ ବୋଧେ ଭାବୁଛନ୍ତି କଲେଜର ଏଥିରେ ବଦନାମ ହବ, ତେଣୁ ସେ ବିଷୟରେ।
କିନ୍ତୁ ନୀରଦ, ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, ୯୭ ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଏବଂ ଇଏ ଯେଉଁ ଲେଡି ଆକାଉଣ୍ଟାଣ୍ଟଙ୍କ କଥା କୁହାଯାଉଛି, ଯୁବତୀଙ୍କ କଥା କୁହାଯାଉଛି, ଇଏ ଥରକେ ନେଇନଥିବେ। ଆଡମିସନ ଆଉ ଟ୍ୟୁସନ ଫି ବାବଦରେ କେତେ କେତେ ଜମା କରିକି ଅନେକ ଥର ପରେ ଏତିକି ଗୋଟେ ବଡ଼ ଆମାଉଣ୍ଟ ନିଶ୍ଚିତ ତାଙ୍କ ପାଖକୁ ଯାଇଥିବ। ତେଣୁ କଲେଜ କର୍ତ୍ତୃପକ୍ଷ ଜାଣିଲେ କେମିତି, କେବେ ଜାଣିଲେ ଏବଂ ଇଏ ସବୁ ସମ୍ପର୍କରେ ଜାଣିଲେ କେମିତି, ପୋଲିସରେ ଖବର କେମିତି ଦିଆଗଲା, ଇଏ ନେଇକି କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ସେ ବହୁ ସମୟରେ ଅଳ୍ପ ଅଳ୍ପ ଟଙ୍କା ପଠେଇଛନ୍ତି। କିଏ 20,000 ଦେଲା, କିଏ 30,000 ଦେଲା, କିଏ ଲକ୍ଷେ ଟଙ୍କା ଦେଲା। ଏଇ ଛୋଟିଆ ଛୋଟିଆ ଆମାଉଣ୍ଟକୁ ସେ ପଠେଇଛନ୍ତି, 7,000, 5,000, 6,000 ଏଇଭଳି ଆସେ ପିଲାମାନଙ୍କର।
କଲେଜର ଅଡିଟ୍ ନିରଦ ହଉଥିବ, ଏତେ ଛୋଟ ଛୋଟ ଆମାଉଣ୍ଟ ମାନେ ଗୋଟେ ଲମ୍ବା ସମୟ ଧରିକି ସେ ପଠଉଥିବେ, କଲେଜର ନିଶ୍ଚିତ ଆକାଉଣ୍ଟର ଅଡିଟ୍ ହୁଏ, ଇ କଥା କେମିତି ଜଣା ପଡୁନଥିଲା?
ତେଣୁ ଦେଖନ୍ତୁ, ପ୍ରାଇଭେଟ କଲେଜରେ ପ୍ରାୟ ଯୋଉ କୋଭିଡ ସମୟରେ କଲେଜ ବନ୍ଦ ରହୁଥିଲା, ଯେହେତୁ ସେମାନେ ଟ୍ୟୁସନ ଫି ଯୋଉ ପଠଉଥିଲେ ତା ଉପରେ ଅଡିଟ ବୋଧହୁଏ ହେଇପାରି ନାହିଁ।
ହୁଁ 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 ହୁଁ।
ତେଣୁ ତାର ସୁଯୋଗ ନେଇଛନ୍ତି ଏ ଯୋଉ ରହିଛନ୍ତି ଯିଏ ଥିଲେ ଆକାଉଣ୍ଟାଣ୍ଟ ଜଣକ, ଲେଡି ଆକାଉଣ୍ଟାଣ୍ଟ, ଏବଂ ତାର ସୁଯୋଗ ନେଇ ଏ ଟଙ୍କାକୁ ସେ ହେରଫେର କରିବାକୁ ଚେଷ୍ଟା କରିଥିଲେ। ତେଣୁ ପୋଲିସ ବର୍ତ୍ତମାନ ତନାଘନା କରୁଛି ଯୋଉ ରହିଛି ବ୍ୟାଙ୍କର।
ଓକେ, ଏ ବାବଦରେ କେମିତି କର୍ତ୍ତୃପକ୍ଷ ଜାଣିଲେ ଯେ ୯୭ ଲକ୍ଷ ଟଙ୍କା ତାଙ୍କ ବୟଫ୍ରେଣ୍ଡ ଆକାଉଣ୍ଟକୁ ଯାଇଛି ବୋଲି, ଏ ବାବଦରେ କେତେବେଳେ ସ୍ପଷ୍ଟ ହେଲା?
ଦେଖନ୍ତୁ, ଯେତେବେଳେ ଟଙ୍କା ଯୋଉ ଛାତ୍ରମାନଙ୍କ ପାଖକୁ ଚିଠି ଗଲା ଯେ ତୁମେମାନେ ଟଙ୍କା ଆଣି ଡିପୋଜିଟ କର, ତମର ଟ୍ୟୁସନ ଫି ଡିପୋଜିଟ କରିନ, ସେତେବେଳେ ତାଙ୍କ ଅଭିଭାବକ ମାନେ ଆସି ରିସିପ୍ଟ ଦେଖେଇଲେ। ରିସିପ୍ଟ ଦେଖେଇଲେ, ଅଫିସିଆଲି ଖାତାରେ ତାଙ୍କର ରିସିପ୍ଟ ପାଇଛନ୍ତି, କିନ୍ତୁ ଖାତା ଆକାଉଣ୍ଟକୁ ଟଙ୍କା ଯାଇନି। ଆକାଉଣ୍ଟାଣ୍ଟକୁ ପଚରାଉଚରା କରାଗଲା। ସେ ସମୟରେ ଯିଏ ରହିଛନ୍ତି କଲେଜ କର୍ତ୍ତୃପକ୍ଷ, ସିଏ ଆସି ଥାନାର ଦ୍ୱାରସ୍ଥ ହେଲେ। ଦ୍ୱାରସ୍ଥ ହେଲା ପରେ ଥାନା ତାଙ୍କୁ ଡାକି ପଚରାଉଚରା କଲା।
ଓକେ ନୀରଦ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏ ଲେଡି ଆକାଉଣ୍ଟାଣ୍ଟ ଜଣକ କେବେଠାରୁ ସେଇଠି କାମ କରି ଆସୁଛନ୍ତି?
ପଚରାଉଚରା କରିବା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ରେକର୍ଡ ବାହାର କଲା।
ଏ କାର୍ଯ୍ୟରେ ଆଉ କିଏ ତାଙ୍କୁ ସହଯୋଗ କରିଥିଲେ କି ନା ସେ ଏକା ଏସବୁ କାର୍ଯ୍ୟ କରୁଥିଲେ?
ଦେଖନ୍ତୁ, ସେ ବିଷୟରେ ବର୍ତ୍ତମାନ ଯିଏ କଲେଜର ଯୋଉମାନେ ଆସିଛନ୍ତି ଷ୍ଟାଫ କିମ୍ବା ହୁଏତ କର୍ମଚାରୀ ହେଇପାରନ୍ତି କିମ୍ବା କୌଣସି ପୋଷ୍ଟରେ ଥାଇପାରନ୍ତି, ସେମାନେ ଯୋଉମାନେ ଆସିଛନ୍ତି, ସେମାନେ ପୋଲିସର ଏସିପି ଆସିଥିଲେ ରଜତ ରାୟ, ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ। ସିଏ ତାଙ୍କର କଣ କହିଛନ୍ତି, କଣ ଏ ବିଷୟରେ କେମିତି ଜାଣିଲେ ଏବଂ ଇଏ ଏକଲା ଲେଡି କରିଛନ୍ତି ନା ଆଉ କିଏ ୟାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ଷ୍ଟାଫ, ସେ ସମ୍ପର୍କରେ କିଛି କହିନାହାନ୍ତି। ତେଣୁ ସିଏ କହିବା ପରେ ହିଁ ଜଣା ପଡିବ ପ୍ରକୃତ ପକ୍ଷେ ଏଇ ଜଣେ ଲେଡିଜ ତା ଭିତରେ ଅଛନ୍ତି ନା ଆଉ କେହି ୟା ଦେହରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ। ନାଇଁ ନିରଦ, କିନ୍ତୁ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଯେହେତୁ ପିଲାମାନଙ୍କ ପାଖକୁ ଗଲା, ଆପଣମାନେ ଦେଇନାହାନ୍ତି, ଡିଫଲ୍ଟର୍ସ ଅଛନ୍ତି, ତା ଅର୍ଥ ଇଏ ଲେଡି ଯେତେବେଳେ ନେଇଛନ୍ତି ଅଭିଭାବକଙ୍କଠୁ ନିଜ ପର୍ସନାଲ ଆକାଉଣ୍ଟରେ ନେଇଛନ୍ତି, ସେ ବିଲକୁଲ କଲେଜର ଆକାଉଣ୍ଟକୁ ଯାଇନି ପଇସା, ଏବଂ ସେଇଥିପାଇଁ କଲେଜ ଖାତାରେ ମଧ୍ୟ ଯେଉଁ ଆକାଉଣ୍ଟ ତାଙ୍କର ଲେଜର ଥାଏ ସେଠି ମଧ୍ୟ ଚଢ଼ି ନଥିବ। ଫଳରେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଇଏ ଖବର ନଥିଲା ଯେ ଅଭିଭାବକମାନେ ପଇସା ଡିପୋଜିଟ୍ ଦେଇଛନ୍ତି। ମୋଟାମୋଟି ଇଏ ହେଇଥାଇପାରେ। ଅଧିକ ନିଶ୍ଚିତ ଭାବରେ ସୂଚନା ପଛକୁ ତ ନେବା। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।